ଦିନକ ପରେ ସାରା ରାଜ୍ୟରେ ବିଜେପିର ବ୍ଲକ ଘେରାଉ। ରାଜ୍ୟ ସରକାରଙ୍କ ଏକଚାଟିଆ କାରବାର ଓ ଦୁର୍ନୀତି ବିରୋଧରେ ବ୍ଲକ ଅଫିସ ଆଗରେ ବିଜେପି କରିବ ଆନ୍ଦୋଳନ। ବ୍ଲକକୁ ଦଳୀୟ କାର୍ଯ୍ୟାଳୟ ଭାବେ ବିଜେଡି ବ୍ୟବହାର କରୁଛି ବୋଲି ଦଳ ଅଭିଯୋଗ କରିଛି। ଏହାସହ ବ୍ଲକ ଅଫିସରେ ବିଜେଡି କର୍ମୀଙ୍କ ଉପଦ୍ରବ ଯୋଗୁଁ ବିନା ପିସିରେ କୌଣସି କାମ ହେଉନି। ଏହାଛଡ଼ା ବିଜେଡି ନେତାଙ୍କ ସୁପାରିଶ ବିନା ବ୍ଲକରେ କୌଣସି କାମ ହେଉନାହିଁ। କେବଳ ଏତିକି ନୁହେଁ, ବିଜେଡି ନେତାଙ୍କ କଥାରେ ହିଁ ବିଭିନ୍ନ ଯୋଜନାରେ ହିତାଧିକାରୀ ଚୟନ ହେଉଛି। ଏପରିକି ନିର୍ବାଚିତ ଜନପ୍ରତିନିଧିଙ୍କ ବଦଳରେ ଶାସକ ଦଳର ନେତାଙ୍କ କଥାରେ ବ୍ଲକ ଅଫିସ ପରିଚାଳିତ ହେଉଥିବା ଅଭିଯୋଗ କରିଛି ବିଜେପି। ଏହାର ପ୍ରତିବାଦରେ ଦଳ ଆସନ୍ତା 27ରେ ରାଜ୍ୟର ସବୁ ବ୍ଲକରେ ଧାରଣା ଦେବ ବୋଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର କହିଛନ୍ତି।
ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଯେଉଁ ପ୍ରଥମ କାର୍ଯ୍ୟକ୍ରମ ଘୋଷଣା ହେଇଥିଲା, ଓଡ଼ିଶାର ସମସ୍ତ ବ୍ଲକର ଗଣତନ୍ତ୍ର ବ୍ୟବସ୍ଥାକୁ ଚୁରମାର କରିଦେଇଛି। ଯେ କେନ୍ଦ୍ର ଯୋଜନାକୁ ତାଙ୍କ ପାଖକୁ ନ ପହଞ୍ଚିବାର ଏକ ମୂଳ କାରଣ, ସବୁଠାରୁ ବଡ଼ କାରଣ ହେଉଛି ରାଜ୍ୟ ସରକାରଙ୍କର ଅପାରଗତା, ଏକ ଦୁର୍ନୀତିଖୋର ରାଜ୍ୟ ସରକାର।